ଲୁଟେରା ଗ୍ୟାଙ୍ଗର 5 ସଦସ୍ୟ ଗିରଫ। ରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦୀର୍ଘ ଦିନ ହେବ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିଥିଲା। ଏହି ଲୁଟେରା ଗ୍ୟାଙ୍ଗ ମଧ୍ୟରୁ 5 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହି ଗ୍ୟାଙ୍ଗର ଲୁଟେରାମାନେ ଅନେକ ସମୟରେ ରାଜନଗରର ବିଭିନ୍ନ ଅଞ୍ଚଳରେ ଟଙ୍କା ଲୁଟ୍, ମୋବାଇଲ ଲୁଟ୍, ବାଇକ୍ ଲୁଟ୍ ଭଳି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେମାନଙ୍କ ପାଖରୁ ମୋବାଇଲ, ପାୱାର ବ୍ୟାଙ୍କ, 3ଟି ବାଇକ୍ ଓ ଗୋଟିଏ ଖଣ୍ଡା ଜବତ ହୋଇଥିବା ବେଳେ ଏବେ ବି ଗ୍ୟାଙ୍ଗର ଆଉ କିଛି ଲୁଟେରାମାନେ ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ସେମାନଙ୍କୁ ଗିରଫ କରିବା ପାଇଁ ରାଜନଗର ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।
ଗୋଟେ ଚୋରି ଗ୍ୟାଙ୍ଗରେ ଆମେ ଧରିଛୁ, 5 ଜଣଙ୍କୁ ଧରିଛୁ। ସେମାନେ ବହୁତ ଗୁଡ଼ିଏ ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମର ସେମାନେ ଘରୁ ଚୋରି କରିବା, ଡିକି ଭାଙ୍ଗି ଲୋକଙ୍କୁ ଚୋରି କରିବା, ତା ସହିତ ଆମର ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ନୂଆ ବୁଲେଟ୍ ଗାଡ଼ି ଆମର ସେ ଭିତରେ ଗୋଟେ ଜିପି ତାକୁ ମଧ୍ୟ ଚୋରି କରିଥିଲେ। ଆଉ ସେମାନେ କିଛି ବର୍ଗଲାରୀ କେସ୍ ଆଉ ରବରି କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନଙ୍କ ପାଖରୁ ଜବତ ହେଇଛି ଆମର କିଛି ମୋବାଇଲ ହ୍ୟାଣ୍ଡସେଟ୍ ଜବତ ହେଇଛି, ଆଉ 3ଟା ଆମେ ବାଇକ୍ ଜବତ କରିଛୁ, ଆଉ ତା ସହିତ ପାୱାର ବ୍ୟାଙ୍କ ଗୋଟେ ଜବତ ହେଇଛି, ଆଉ ଗୋଟେ ଖଣ୍ଡା ଜବତ ହେଇଛି। ନାଇଁ, ସେମାନଙ୍କ ବନ୍ଧୁକ ଜବତ କରାହେଇନି। ସେ ଗ୍ରୁପରେ ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି, ଆବସ୍କଣ୍ଡର ଅଛନ୍ତି, ଆମେ ସେମାନଙ୍କୁ ଆରେଷ୍ଟ କଲା ପରେ ଆମେ ଜାଣିପାରିବୁ ଯେ ବନ୍ଧୁକ ଅଛି କି ନାହିଁ। ଆମେ ମୋଟରେ 5 ଜଣଙ୍କୁ ଆରେଷ୍ଟ କରିଛୁ। ହଁ, ସେଇଟା ଏପର୍ଯ୍ୟନ୍ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରିନୁ। ସେଇଟା ପୁରା ଭେରିଫାଏ କଲା ପରେ ଜଣାପଡ଼ିବ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।